ହଁ ଆଜ୍ଞା, ନମସ୍କାର ଆଜ୍ଞା।
ନମସ୍କାର।
ଆଜ୍ଞା, ଆପଣ ଟିକେ ପରିଚୟ ଦେବେ ସାର୍।
ମୋର୍ ନାଁ ଦିଲୀପ କୁମାର ସାହୁ, ମୁଇଁ ସୋହେଲା ବ୍ଲକର ବନଲା ଗାଁରେ।
ଆଜ୍ଞା, ଏଇ ଯେନ୍ ଜମିନଟା ଦିଶୁଛେ, ଏଇ ଜମିନଟା ଆପଣଙ୍କର?
ହଁ, ଏଇଟା ମୋର୍ ଜମି ଆଏ।
ଆଜ୍ଞା, ଏଇଟା କାଁ ଧାନ ଏ?
ଏଇଟା ହୀରାକୁଦ।
ଆଜ୍ଞା, ବୋଲେ ଆପଣ ଏଠି କାଣା ୟୁଜ୍ କରିଛନ୍ତି ଆଜ୍ଞା, ଭଲ ଦିଶୁଛେ?
ବହୁତ ବଢ଼ିଆ। ପହଲା ତ ମୁଇଁ ସମସ୍ତ ଯେନ୍ ଦେଖୁଥିବା ସମସ୍ତ ଚାଷୀ ଭାଇମାନଙ୍କୁ ମୁଇଁ ଜୁହାର କରୁଛେଁ। ଏଇଟା ପହଲା କରି ଏଇଟା ମୁଇଁ ଅପରେସନ୍ ସିନ୍ଦୁର ବୋଲିକିରି ମୁଇଁ ଶୁଣିଥିଲି। ଆମର୍ ଯେନ୍ ପଣକିଟାଲନୁ ଅଛନ୍ ହଳଦୀପଲିଆ ରାଜୁ ଦୋକାନ, ସେନ୍କେ ମୁଇଁ ଯେତେବେଲେ ଗଲି, ଦେଖିଲି ଯେ ଚାଷୀମାନେ ଆଉଛନ୍, ମତେ ସେ ଔଷଧ ଦେବୁ ବୋଲଛନ୍। ସେ ଔଷଧ ବୋଲେ କାଣା ମୁଇଁ ନାଇଁ ଜାନିପାରିଲି। ମାୟା ବରହାର ଜଣେକେ ବି ପଚରାଲି, ମୁଇଁ ନେଇଛେଁ 12 ଦିନ ହେଲାନ, ଏଡ଼କି ଏଡ଼କି ବୁଟା ହଉଛେ ବଏଲା। ଅର୍ ଜଣେ ବି ନଉଥିଲା। ଭାବଲି ମୁଇଁ ଟିକେ ବସିଲି, ମୋର୍ ପହ୍ଲା ତ ତାର୍ ମାନେ 2 ମାସ ପାଖେ ହେଇଯାଇଥିଲା ନ ରୋଇଛେଁ ବୋଲେ ଏଇ ଜିନିଷଟା ନେଲେ କେନ୍ତା ହେଲା ବୋଲିକିରି ପଚରାଲି ଆମର୍ ରାଜୁକେ।
ଆଜ୍ଞା, ଯେ ଆପଣଙ୍କର ପହ୍ଲା 2 ମାସ ହେଇଥିଲା ନା?
ହଁ, 2 ମାସ।
ହେଇଥିଲା।
ହଁ, ବୁଢ଼ା ପହ୍ଲା।
ଟିକେ ବୁଟା ମାନେ ଗେଛେ ଲେଖା ଦେଲେ ନା ଗୋଟେ ଦୁଇଟା?
ସବୁ ଦୁଇ ଖାନି ତିନି ଖାନି ହେଇଥିଲା, ପହ୍ଲା ଟିକେ ପାତଲ ଥିଲା।
ପାତଲ ଥିଲା।
ବୋଲେ ଯେତେବେଲେ ଲେବର ମାନଙ୍କୁ କହିଲି, ପହ୍ଲା ତ ନାଇଁ ପୁରେ, ଅରବିର ଗୁଟେ ଗୁଟେ ରୁଆ ବୋଇଲି। ଏଖେ ଗୁଟେ ଗୁଟେ, ଏଖେ ଗୁଟେ ଗୁଟେ ରୁଆ ବୋଇଲି ଆଉ ଏଖେ ଗୁଟେ ଗୁଟେ ରୁଇଥିଲି।
ଆଜ୍ଞା, ଏବେ ଆପଣ ଦେଲା ପରେ ଆପଣ କାଣା ଅନୁଭବ କରିପାରୁଛନ୍?
ଇଟା ତାର୍ ମାନେ ଦେଖୁଛେଁ ଯେ ବଢ଼େ ବଢ଼େ ଏକଦମ ଉଷାର ଉଷାର ପତର ଦିଶୁଛେ ଓ ବଢ଼େ ବଢ଼େ ଭନା ମାରି ବସଲାନ। ଏଇଟା ନିଶ୍ଚିତ ଭାବେ ମୁଇଁ ଭାବିଲି ଯେ ଏଇଟା ସେ ଅପରେସନ୍ ସିନ୍ଦୁରର କାରନାମା ଏଗା ବୋଲି ଭାବିଲି।
ଆଜ୍ଞା, ଆଉ ଆପଣ ଏଇଟା ମାରିକିରି ଖୁସ୍ ହନ୍?
ପୁରାପୁରି ଖୁସ୍ ହେଁ। ଏଇଟା ଲୋକ ମୁଇଁ କହୁଛେଁ ବି, ଏନ୍ତିଆଟା ମାର ରେ ପିଲେରେ।
ଆପଣ ଦେଖୁନ୍, ପାଖର ଜମିନ ସେଟା ବହୁତ ଆଗରୁ ରୁଆ ହେଇଛେ, ସେଟା ନିଶ୍ଚିତ ଭାବେ ଭଲ ଦିଶୁଛେ।
ଏଇଟା ଆଗରୁ ରୁଇଛନ୍ ଏଇଟା। ହଁ।
ଆପଣ ବି ବହୁତ ବଢିଆ ଦେଖାଯାଉଛେ।
ବହୁତ ବଢିଆ ଦିଶୁଛେ ଏକଦମ, ମତେ ବହୁତ ଖୁସି ଲାଗଲା ଏଇ ଔଷଧ ଲାଗି।
ଆଜ୍ଞା, ଆଉ ଆପଣ ଅନ୍ୟ ଚାଷୀ ଭାଇମାନଙ୍କୁ କାଣା ଗୋଟେ ବାର୍ତ୍ତା ଦେବେ?
ମୁଇଁ ବାର୍ତ୍ତା ଦେବାର୍କେ ଚାହୁଁଛେ ଯେ ମୁଇଁ ବି କହୁଛେଁ ଯେ ଏଇଟା ମାର, ବହୁତ ବଢିଆ ହଉଛେ। ଆଉ ଚାଷୀ ଭାଇମାନଙ୍କୁ ମୁଇଁ ଅନୁରୋଧ କରୁଛେ ଯେ ଇ ଅପରେସନ୍ ସିନ୍ଦୁର ଦିଅ, ନିଶ୍ଚିତ ଭାବେ ଲାଭବାନ ହେବେ ଓ ଫସଲଟା ତାର ମାନେ ଦ୍ୱିଗୁଣିତ ହେବା।
ଆଜ୍ଞା, ଠିକ ଅଛି ଆଜ୍ଞା, ନମସ୍କାର ଆଜ୍ଞା।
ନମସ୍କାର।